ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଯାହାର ନାଁ ହେଉଛି ଗୋଲମାଲ ତାମସା, ସେଇଠୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଦେଖିବା ଆଜିର ତାମସାରେ କୋଉଠି କେମିତି କି କି ତାମସା ସବୁ ଘଟିବ।
ଗୋଲମାଲ।
ଦର୍ଶକ ବନ୍ଧୁ, ଜଳଛତ୍ର ନାଁରେ ଚାଲିଛି ବେପାର, ଭୟଙ୍କର ବେପାର। ଆପଣ ଅନେକ ପ୍ରକାର ବେପାର ଦେଖିଥିବେ, କିନ୍ତୁ ଜଳଛତ୍ରକୁ ନେଇ ଏଠି ଯେଉଁଭଳି ବେପାର ଚାଲିଛି, ସେ ବେପାର ଦେଖିଲେ ଆପଣଙ୍କ ମୁଣ୍ଡ ନିଶ୍ଚିତ ଭାବରେ ଗୋଲମାଲ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ ବାପ ପୁଅ କେମିତିଆ ବେପାର କରୁଛନ୍ତି ଜଳଛତ୍ର ନାଁରେ।
ବୁଢ଼ା ମୋ ପଛେ ପଛେ ଆଇଲା, କୋଉଠି ବୋଧେ ରହିଗଲା ଆଉ କ'ଣ। ବାପାଙ୍କର ଏଇ ଗୁଣ ବିରକ୍ତି ଲାଗେ। ଓଃ। ହେ ପ୍ରଭୁ, ଆଜି କେମିତି ଟିକେ ଭଲ କି ସବୁ ବେପାର ହଉ। ନା, ଏଥିରେ ଦେବିନି, ଏଇଥିରେ ଦେବି, ଆଉ ଟିକେ ପାଣିଆ କରିଦେବି ଆଉ।
ଆରେ ନଟ ନଟ, ଆରେ ସେ ଘୁମ ପାଖରେ ଦହି ରଖିଥିଲି, ଆଣିଛୁ ବସା ଦେ ହାଣ୍ଡିଟା।
ବସା ଦେଇ ଆଣିଥିଲି, ଆଣିକି ଅଧେ ମୁଁ ପିଇ ଦେଇଛି।
ପିଇ ଦେଇଛୁ?
ପିଇ
ପେଟକୁ ଥଣ୍ଡା ରଖୁଛୁ ତ?
ହଁ।
ପେଟ ଥଣ୍ଡା ରହିଲେ ମୁଣ୍ଡ ଥଣ୍ଡା ରହିବ।
ଏତେ ତମେ ମତେ ଉପଦେଶ ଦଉନା, ପେଟ ଥଣ୍ଡା ରହିଲେ ମୁଣ୍ଡ ଥଣ୍ଡା ରହିବ। ତମେ ତ କଣ ବାପା ବାପା ଡାକୁଛ କ'ଣ ପାଇଁ? ମୁଁ ତମେ ମୋ ବାପା, ତମେ ତ ବାପା କ'ଣ ଡାକୁଛ? ମତେ ଖରାପ ଲାଗୁଛି।
ହେତେ ବାପା ସ୍ନେହ କାଙ୍ଗାଳ ଲୋକଟା, ତୁ ଟିକେ କିଛି ଠଉରଉନୁ କ'ଣ ମ?
ତମେ ଏଇ ଯୋଉ କ'ଣ କହିଲ, ଅଧିକା ବୟସରେ ମୋ ବୋଉକୁ ତମେ ମ୍ୟାରେଜ କଲ, ଯାହାଫଳରେ କି ତମେ ବାପ ପୁଅ ଭଳିଆ ଆମେ ନାଗୁନି, ଅଜା ନାତି ଭଳିଆ ନାଗୁଛି। ମତେ ଭାରି ନାଜ ମାଡୁଛି ସାଙ୍ଗସାଥିରେ ତମକୁ ବାପା କହିଲା ବେଳକୁ, ତମ ଦେହ ଛୁଇଁ କହୁଛି।
ମତେ ବାପା ଡାକିବୁନି ଆଉ କ'ଣ ତାହେଲେ ଡାକିବୁ?
ବହୁ କଷ୍ଟରେ ପେଟରୁ ବାହାରୁଛି ବାପାଟାକୁ। ଆଚ୍ଛା ବାପା, ଗୋଟେ କଥା କହିବି, ଏ ଯୋଉ ଘୁମଟା କାହିଁ ଏତେ ବଡ଼ ନେଇକି ଆଇଛ?
ଆରେ ମୁଁ ତାକୁ ବଇନା ଦେଇଥିଲି, ମୁଁ କହିଲି ବାପା ଏଇଆ ଖରାଦିନ ଆଇଲାଣି, ଜଳଛତ୍ର ଖୋଲା ହବ, ତୁ ଗୋଟେ ଭଲ ଘୁମ ମାଟିର ସାଇଜ କରିକି ଆଣିବୁ। ସେ ଯୋଗଣୀ ଖିଆଟା କ'ଣ କରିଛି, ଏଡ଼େ ବଡ଼ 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 ନେଇ ଥୋଇଥିଲା।
ରୁହ ମ।
କ'ଣ ହବ?
ଏ ଘୁମଟା ଯୋଉ ଏତେ ବଡ଼ ଆଣିଛ, ମୁଁ ସିଡ଼ି ପକେଇ ଥରେ ପାଣି କାଢ଼ିଲି। ତା ଛଡ଼ା ଘୁମଟା ବି ଆଣିଛ ଭଲ ହେଇଛି, ଲୋକ ସବୁ ଆଉଛନ୍ତି।
ଆରେ ଆଖି ଦୃଷ୍ଟିଆ ହେଲେ ଲୋକ ସିନା ପଶିବେ ଭିତରକୁ।
କନକ ମୁଣ୍ଡି, ଏଇଟା ତ ମୁଁ ଖୋଜୁଥିଲି ଆଉ।
ଆଜ୍ଞା।
ଏଇଟା ଆଉ ମୋତେ ବହୁତ ଦୂରରୁ ଲୋକ କହିଲେ ଯେ ଏଇ ଜାଗାଟାରେ ଗୋଟେ ପରିବାର ତାଙ୍କର ମଙ୍ଗଳ ପାଇଁ ପରବର୍ତ୍ତୀ ଜେନେରେସନ ତାଙ୍କର ସାଧା ସିଧା ହେବେ ବୋଲିକି।
ନା, ଆମ ଘରେ ସମସ୍ତେ ହଉଛି ଆମର ବଙ୍କା।
ହଁ।
ମୋ ବାପା ଏମିତି, ମୋର ହଉଛି ଦିଟା ଗୋଡ଼ ଏମିତି, ମୋ ବୋଉର ଗୋଟା ଗୋଡ଼ ଏମିତି ଛଟ ଛଟ ହଉଥିବ। ତେଣୁକରି ଆମ ଘରର ମାନେ ସେ ଯୋଉ ଅଭିଶାପଟା ରହିଯାଇଛି।
ସବୁ ପରିବାର ଯାକ ଏଇଭଳିଆ ଅବସ୍ଥା।
ଏଇଭଳିଆ।
ଆଚ୍ଛା।
ମୋର ଗୋଟେ ଭାଇ ଅଛି, ତା ବେକ ଏମିତି। ତେଣୁ ସେ ପରିବାରର ଆମର ଏଇ ଦୋଷ କାଟିବା ପାଇଁ ଆମେ ଭାବିଲୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜଳ ଆମେ ଯୋଗେଇବୁ।
ଯାହା ହଉ, ବହୁତ ବଡ଼ ମଙ୍ଗଳ ଚିନ୍ତାଧାରା ତମେ କରିଛ।
ଉପରେ ଲେଖିଛୁ ମା କନକ ମୁଣ୍ଡି କ୍ଲବ ଜଳଛତ୍ର ଆମର ଏଇଟା।
ଆଚ୍ଛା, ଜଳଛତ୍ର ଭିତରେ ବିଭିନ୍ନ ପ୍ରକାର ଜଳ, ମାନେ ଜଳ ଭିତରେ ତମେ ଛତା ମାରି ଦେଇଛ ନା କ'ଣ?
ନା, ଏଇଟା ହଉଛି ଆମର ଦହିର ଖାଲି।
ଆଚ୍ଛା।
ଏଇଟା ହଉଛି, କହିବନି କାହାକୁ।
ଆଚ୍ଛା।
ଏଇଟାକୁ ତମେ ଯଦି ପିଇବ ତାହେଲେ ଘଣ୍ଟାଏ ଗୁମ୍ ହେଇକି ବସିବ।
ହେଁ?
ଏଇଟା ଯଦି ତମେ ପିଇବ, ଆ ସାଙ୍ଗରେ ଟିକେ କୁକୁଡ଼ା ଖାଇକି ରାତି ସାରା ଏଇଠି ବସିବ।
ମାନେ ସେଟା ଇଏ କି?
ଏଇଟା ହଉଛି ଖାଲି ଦହି। ଏଇଟା ରଖିଛୁ ମାନେ ଆମର ତମେ ଯଦି 5 ଟଙ୍କା ଦବ ଖାଲି ଭାଙ୍ଗଟା।
ଆଚ୍ଛା।
ଏଇଟା ହଉଛି ମଦଟା।
ଆଚ୍ଛା।
ଯାଉନ ଏଠି।
ଯାହା ହଉ, ମାନେ ମୁଁ ଦେଖିଲି ସାରା ଇଣ୍ଡିଆରେ ବି ଏମିତି ବ୍ୟବସ୍ଥା ନଥିବ।
ବିଭିନ୍ନ ପ୍ରକାର।
ଏଇ କନକ ମୁଣ୍ଡି ଏମିତି ନାଁଟା କାହିଁ ଦିଆହେଇଛି?
ନାଇଁ, ମା କନକ ମୁଣ୍ଡି ମାନେ ମା ହଉଛି ମୋ ବୋଉ।
ଆଚ୍ଛା।
କନକ ହଉଛି ମୋ ଭଉଣୀ।
ଆଚ୍ଛା।
ମୁଣ୍ଡି ହଉଛି ମୋ ଏରିଆର ମୁଣ୍ଡି।
ଆଚ୍ଛା, ସେଥିପାଇଁ ଏମିତି ନାଁ କରାହେଇଛି।
ଗୋଟେ ପରିବାରର ଏକାଠି ଗୋଟେ ମେଳଣ ଭଳିଆ।
ଆଉ ଜଳିଆ ହଉଛି ମୋ ବାପା।
ଆଚ୍ଛା, ବାପା କାହାନ୍ତି? ଇଏ କିଏ?
ଇଏ ହଉଛି ଏଠି ମାନେ ଝାଡୁ ଫାଡୁ ମାରେ, ପାଣି ପୁରାଏ। ଯାଉନ ଝାଡୁ।
ବାଳୁଙ୍ଗାଟା ମତେ ବୋପା ମତେ ଏମିତି କହନ୍ତି।
ଠାକୁରଙ୍କ ଦୟାରୁ।
ତମକୁ ଯଦି ମୁଁ ଏଠି ବାପା ଡାକିବି ତାହେଲେ ମୋ ଇଜ୍ଜତ ପଳେଇବ, କେହି ଦୋକାନକୁ ଆସିବେନି। ସେଇଥିପାଇଁ ଡାକୁଛି, ଖରା ହେଇବନି।
କ'ଣ କହିଲ କି?
ନାଇଁ, ମୁଁ ଆଙ୍କୁ କହୁଥିଲି ଯାଉନ ଝାଡୁ ମାରିବୁ, ଏ ଟୋକାକୁ ରଖିଛି ଏଇଠି।
ଆଚ୍ଛା, ମତେ ସେ ହ୍ୱାଇଟଟା ଟିକେ ଦିଅ।
ନାଇଁ, ହ୍ୱାଇଟ୍ ଦେଇହବନି।
ଆଉ?
ତମେ ଏଇଟା ପିଉନା, ଏଇଟା ପିଇଲେ ବଢିଆ ମଜା ଲାଗିବ।
ଆଚ୍ଛା, ସବୁ ମାଗଣା ତ ଆଉ କ'ଣ, ଠିକ ଅଛି।
ମାଗଣା।
ଆଁ?
ଏଇଟା ଯଦି ପିଇବ ତାହେଲେ ତମେ 5 ଟଙ୍କା ଦବ, ଏଇଟା ପିଇଲେ ତମେ ଦବ 50 ଟଙ୍କା। ସବୁ ଅଲଗା ଅଲଗା ହିସାବ ଅଛି।
ତମେ ତ ତମେ ଯୋଉ ବ୍ୟବସ୍ଥା କରିଛ, ଆସନ୍ତା 200 ବର୍ଷ ଆଙ୍କେ ତମ ଘରେ ଖାଲି କୁଜା କେମ୍ପା ଜନ୍ମ ହେବେ।
ଭେରାଇଟି ରେଟ୍।
କ'ଣ ପାଇଁ?
ଆଉ ତମେ ତ ଆଡ଼େ ଲେଖିଛ ଯେ ଜଳଛତ୍ର କରୁଛୁ ଧର୍ମ କରିବା ପାଇଁ, ସାଡେ ଏଇଟା ହଉଛି 200 ଟଙ୍କା, ଏଇଟା 250 ଟଙ୍କା, ଏଇଟା 50 ଟଙ୍କା, ବାଜ୍ୟ କଥା।
ଆରେ ଜଳଛତ୍ରଟା ଖୋଲିଛୁ, ଲୋକ ଆସିବେ, ଆସିଲେ ଆମର ବେପାର, ଆମେ ଆମର ତାଙ୍କ ସାଙ୍ଗରେ bargaining କରିବୁ।
ଓହୋ, ଲୋକଙ୍କୁ ଆଣିବା ପାଇଁ ଥୋପ ପକେଇ ଦେଇଛ।
ଥୋପ ପକେଇ ଦେଇଛୁ।
ଆସିଗଲା ପରେ କିଛି ଏଠି ମାଗଣାରେ କିଛି ମିଳିବାର ନାହିଁ।
ମାଗଣା ଆଜି ଖାଲି ବାପା କୋଉ ଜିନିଷ ମିଳୁଛି କହିଲୁ?
କିଛି ନାହିଁ।
ବଂଶ ଟାଉଟର ଆଙ୍କର ଜଣା ପଇଲା।
ଭାଇ ଶୁଣ।
ଭାଇ ଛାଡ଼, ମୁଁ ଦେଖ ମାଗଣା ପିଆ ମେଣ୍ଟାଲିଟି ହେଇଛି। ଆଜି ଦିନଟା ମୁଁ ହଉଛି ପୁରା ଉପାସ। ମୋ ସ୍ତ୍ରୀ କହିଛି ତମେ ସହର ସାରା ବୁଲିକିରି ଯୋଉଠି ଯେତେ ଜଳଛତ୍ର ଅଛି ଖାଲି ଜଳ ପିଇକିରି ଗୋଟା ଦିନ ଚଳା। ହେଲା କି? ତମେ କଣ ଭାଇ ଚାଖିକି ତାକୁ ଅଇଁଠା କରୁଛ ନା କଣ?
ଖାଲି ବୋତଲଟା କଣ
ଅରୁଆ ପାଟି କରନି। ତମକୁ କହିଥିଲି ଟିକେ ବହଳିଆ କରିବନି, ପାଣିଆ କରିବ। କାହିଁ ଏଥିରେ ଦହି ମିଶେଇ ଦେଇଛ? କାହିଁ ମିଶେଇ ଦେଇଛ?
ଏତ ଶୁଣୁ।
କାହିଁ ମିଶେଇ ଦେଇଛ?
ସିଏ କହୁଛି ମାଗଣା ପିଇବ।
ତମେ ଚୁପ୍ ରୁହ, ପାଟି କରନି। ମାଗଣା ପିଇବ।
ହଁ ଭାଇ, ଦିଅ ଦିଅ।
ନାଇଁ ନାଇଁ ନାଇଁ, ଏଇଟା ହଉଛି ତମେ ଯଦି ପିଇବ 5 ଟଙ୍କାରେ ନିଅ।
ଭାଇ, ମୋ ପାଖରେ 5 ଟଙ୍କା।
5 ଟଙ୍କା ଦଉନା।
ନାହିଁ।
5 ଟଙ୍କା ଏଇଟା ପିଇ ଦିଅ। ମୁଁ ଏଇଟା 50 ଟଙ୍କା ପିଇବ, ମଜା ଲାଗିବ, ପୁରା ରାଜା ଭଳିଆ ଲାଗିବ। ମାଲଟା ମିଶିଛି ଏଇଟା।
ମୋ ପାଖରେ ପଇସା ନାହିଁ, ମୁଁ ଆଜି ବ୍ରତ କରିଛି।
ମାଗଣା ପିଇବ?
ଫାଷ୍ଟିଂରେ ଅଛି ପୁରା। ମିନ୍ ମାଗଣାରେ ସେ ଦହି ଖାଲି ଦିଅ ମତେ ପ୍ଲେନ୍।
ଦହି ପ୍ଲେନ୍?
ହଁ।
ମାଗଣାରେ ପିଇବ?
ହଁ।
ଦହିଟା ବି ମାଗଣାରେ ନାହିଁ। ତମେ ଯଦି ମାଗଣା କହୁଛ, ଇଏ ବୋତଲଟା ଧର, ସେଠି ନଳକୂଅ ଅଛି, ନଳକୂଅ ମାରି ପାଣି ପିଇ।
ମାରିଦେଇକି ପିଇ ଦେଇ ଥଣ୍ଡା ହେଇକି ପଳେଇବୁ, ଯା।
ଦେଖିଲେ ତ ଦର୍ଶକ ବନ୍ଧୁ, ଜଳଦାନ ମହାପୁଣ୍ୟ। କିନ୍ତୁ ଏଇ ଜଳଛତ୍ର ନାଁରେ ଏଇ ଯେଉଁ ଠକେଇଟା, ଏ କଥାଟା କେମିତି ଆପଣ ହଜମ କଲେ ସେ କଥାଟା ଆପଣ ଜାଣିଥିବେ, ମୁଁ କିନ୍ତୁ ବିଲକୁଲ ହଜମ କରିପାରିଲିନି।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଆଜ୍ଞା, ତାମସା ହେଇଛି ତାରିଣୀଙ୍କ ନଡ଼ିଆକୁ ନେଇକିରି। ତାରିଣୀଙ୍କ ପାଖକୁ ପଠାଯାଉଥିବା ନଡ଼ିଆକୁ ନେଇକିରି କେମିତି ତାମସା ଚାଲିଛି ଆଉ କେଉଁଠି ଚାଲିଛି, କିଏ ଚଲେଇଛି ତାମସା, ଦେଖନ୍ତୁ ଏ ଘଟଣା, ଆପଣଙ୍କ ମୁଣ୍ଡ ହେବ ଗୋଲମାଲ।
ଗୋଲମାଲ।
ଘଟଗାଁ ବାସିନୀ ମା ତାରିଣୀ, ତୁ ମା ତାରିଣୀ, ଅନ୍ଧ ହୋଇ ମୋତେ ଜନମ ଦେଇଛୁ, ବସିଛି ମୁହିଁ ଗାଁ ଗହଳିରୁ ନଡ଼ିଆ କଲେକ୍ସନ କରିକି ତୋ ପାଖକୁ ପଠଉଛି ମୁଁ, ମାରୁତୁ ହୁଁ ମାରୁତୁ ହୁଁ ମାଲୋ ଘଟଗାଁ ବାସିନୀ ମା।
ଲବଙ୍ଗଲତା ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା, ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି।
ପଣା ସଂକ୍ରାନ୍ତି ହାତୀ ଘୋଡ଼ା କିଣି ରଖି।
ହଁ।
ଆରେ ଇଏ ରାଧୁଆ, ତୁ ବା ସେପଟ ମନ୍ଦିରରେ ବଇଥିଲୁ ମା ପିଙ୍ଗଳେଶ୍ୱରଙ୍କ ପାଖରେ।
କୋଉ ରାଧୁଆ?
ଆଉ?
କୋଉ ରାଧୁଆ କହୁନ?
ଓ, ରାଧୁଆ ଭିକାରୀ ନୁହଁ?
ମୁଁ କଣ ଭିକାରୀ ମ?
ଓହୋ, ଆଚ୍ଛା ଆଚ୍ଛା।
ଆଉ ଶୁଣ, ମୋର ଚାରିଟା ମାନସିକ ଅଛି।
ହୁଁ ଭାଇ।
କିନ୍ତୁ ନଡ଼ିଆ ମୋ ପାଖରେ ଦିଟା ଅଛି, ଆଉ ଦିଟା ତା ଦେହରେ ଆଡ୍ ହେଇପାରିବନି?
କଣ କଣ ମାନସିକ କହିଲ ମହେଶ୍ୱର?
ମାନସିକ ହେଲା, ଗୋଟେ ନଡ଼ିଆ ହେଲା ମୋର ମାଟ୍ରିକ ପରୀକ୍ଷା କେମିତି ଭଲ ପାସ୍ କରିବି।
ଏଇଟା ମାଙ୍କର ହାତର ଖେଳ।
ହଁ। ଆଉ ଗୋଟେ ହେଲା, ମତେ ଲାଜ ଲାଗୁଛି କହିବିନି।
କଣ କଣ ହେଇଛି?
ଆଉ ଗୋଟେ ହେଲା,
କହୁନା, ଆଉ ଗୋଟେ ହେଲା।
ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ସକ୍ସେସ୍ ହବ ଟିକେ ହେଲା।
ଏଇଟା ମାଙ୍କ ପାଖକୁ 22ଟା ନଡ଼ିଆ ପଠେଇଲେ ସେ ଯାଇ ଇଏ ଭାରି ଏଇଟା କଡ଼ା କାମ, କାରଣ ଏଇଟା ବ୍ରହ୍ମାଙ୍କର ଡିପାର୍ଟମେଣ୍ଟ କାମ, ଲଭ ବାହାଘର। ମା ତାକୁ ହ୍ୟାଣ୍ଡେଲ କରିବେ ମାନେ ବହୁତ କାଠିକର ପାଠ।
ଜମା ହବନି?
ହବ, ଟିକେ ଡେରି ହବ ଆଉ।
ବହୁତ ନଡ଼ିଆ ପଠେଇଲେ ପୁରା ହବ।
ହଁ।
ହଁ, ଆଚ୍ଛା ହଉ। ଆଉ ଗୋଟେ ହେଲା, ଆଉ ଗୋଟେ ମାନସିକ ହେଲା, ଆମର ଗୋଟେ ଗାଈ ହଜି ଯାଇଛି।
ହୁଁ, ଆଚ୍ଛା ଆଚ୍ଛା।
ତାପରେ ମାନସିକଟା ହେଲା, ଜେଜେ ମାଟା ଆମର ଧୁକୁ ଧୁକୁ ହଉଛି, ସେ କେମିତି ଶୀଘ୍ର ମରିଯାନ୍ତା କି।
ସେଇଟା ମା ସାଙ୍ଗେ ସାଙ୍ଗେ ମାରିଦେବେ କିଛି।
ମାରିଦେବେ ତ? ଆ ବୁଢ଼ାଟା ଭାରି ହଇରାଣ ହଉଛି ବା।
ଆଚ୍ଛା।
ହଁ, ଚାରିଟା, କିନ୍ତୁ ମୋ ପାଖରେ ଦିଟା ନଡ଼ିଆ ଅଛି।
ଆଉ ଦିଟା ଆଡଜଷ୍ଟ କରିବ?
ହଁ, ସେଥିରେ ଆଡଜଷ୍ଟ ହେଇପାରିବନି?
ଆଉ ଦେଖିବା, କରିଦେବା। ରୁହ ରୁହ, ଏଇଠୁ ମୋରି ଏଇଠୁ ନେଇଯାଉ ନା, 30 ଟଙ୍କା ଦିଅ।
ନା, ମୁଁ ଆଣିଛି।
ନା ନା, ହେଇପାରିବନି ସେମିତି। ଚାରିଟା ମାନେ ଚାରିଟା ଧର, ଗୋଟାଏ ଧର।
ହଁ।
ଆଉ ଗୋଟା ଧର। ହଁ, ଆଉ ଗୋଟା ଧର।
କଣ ତମେ ଦଉଛ? ମୋରି ପାଖକୁ ନଉଛ, ମତେ ତ ଦଉଛ।
ଓହୋ, ମୁଁ ଭାବିଲି ଏଠି ନଡ଼ିଆ କଥାଟା।
ଇଏ ତମେ ଏମିତି କଣ ହଉଛ?
ହଁ, ପାଇଲି ପାଇଲି, ନିଅ। ଚାରିଟା ହେଲା।
ହଁ, ଚାରିଟା ହେଲା।
ଏକ, ଦୁଇ,
ଦୁଇ ଏପଟେ ଏପଟେ, ସେଇଆ କଣ 10 ଥର ଗଣୁଛ ମ? ଆରେ ହେ।
2, 3, 4 ନା?
ଏଇ ଦେଖ, ଇଏ ଦିଟା, ଇଏ ଦିଟା।
ହଁ, ଚାରିଟା ହେଇଗଲା।
ହେଲା?
ହଁ, ଦିଅ ଦିଅ, 30 ଟଙ୍କା ଦିଅ।
ଏ ପଇସା ମୋ ପାଖରେ ନାହିଁ ବା, ମୁଁ କଣ ଜାଣିଥିଲି? ମୁଁ ଭାବିଲି ସେଇଥିରେ ଦିଟା ଆଡଜଷ୍ଟ ହେଇପାରିବ, ଆଉ ମୁଁ ଆଣିନି।
ସେଇ ନଡ଼ିଆରୁ ଯୋଉ 2 ଟଙ୍କା ଲେଖା ମରା ହେଇଛି, ଖୋଲିକି ମତେ ଦେଇଦିଅ।
ଏଇ ନଡ଼ିଆରୁ?
ହଁ।
ଏଥିରେ ତ କାହିଁ ତମେ କିଛି ମାରିନ।
ନାଇଁ, ଆଉ ତମେ ଯୋଉ ଆଣିଥିଲ 2 ଟଙ୍କା 3 ଟଙ୍କା ମରା ହେଇନି?
ହଁ ହଁ, ମୋର ତ ଆଣିଛି।
2 ଟଙ୍କା 3 ଟଙ୍କା ଦିଅ, ସେ ଶଙ୍ଖା ଦିପଟ ଦେଇଦିଅ, ଏକା ରେଟ୍ ଛିଣ୍ଡିଯିବ ଏକାଥରେ।
ସବୁ ଖୋଲି ଦେଇଦେବି?
ଆଉ ଶଙ୍ଖା ଦିପଟ ବା 10 ଟଙ୍କା।
ହଁ, ହଉ।
ଆଉ ତମେ ଗୋଟେ କାମ କର, ଏଇଠି ହଁ, ଯା ମନ୍ଦିରରୁ ଆସ, ଯା ଯା।
ମୁଁ ଆଉ ପରେ ଦେଲେ ହବନି? ହଁ, ମନ୍ଦିର ମୁଁ ଦେଇଦେଇ ଆସିଲେ ଦେବି ଆଉ। ଯାଉଛି।
ହଁ।
ଟିକେ ଠାକୁରଙ୍କୁ ଡାକ, ମୋର କେମିତି ଭଲରେ ଭଲରେ ହେଇଯିବ। ସେଇ ଯୋଉ ଝିଅଟାକୁ ଭଲ ପାଉଛି, ସେଇଟା ମୋର ଆଗେ ମ।
ହଁ, ସେଇଟା ତ ଆଗେ।
ଆଉ ହଉ, ମୁଁ ଯାଉଛି।
ହଁ, ହଁ। କୁଆଡ଼େ ଗଲା ବା?
ଆଉ ଏଇଟା ପଠେଇଦବ, ମୁଁ ଭୁଲି ଯାଇଛି, ନେଇ ପଳେଇଥିଲି।
ହଁ।
ତମେ ପଠେଇଦବ ହେଲା।
ହଁ।
ହଉ, ମୁଁ ଯାଉଛି।
ଘଟଗାଁ ବାସିନୀ ମା ପ୍ରଭୁ ଲୋ।
ଭାଇ।
ଆଜ୍ଞା, ମୋର ଛାଇ ଛାଇ ଲାଗିଲା, ଗଛଟା ଘୁଞ୍ଚିଗଲା କି ନା?
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀଟା ଗୋଟେ ଗଛ ସାଙ୍ଗେ ଶୁଣ।
ଓହୋ, ମୁଁ ଭାବିଲି ଗଛ ଛାଇ କୋଉଠି ପଇଲା।
ଭାଇ, ଏଇଠି ଦବାଟି।
ନମସ୍କାର ଆଜ୍ଞା।
ହଁ ହଁ, ନମସ୍କାର ନମସ୍କାର।
ନାଇଁ, ସେ ଛିଡ଼ା ହେଇଛି।
ମୁଁ ଛିଡ଼ା ହେଇଛି, ଆଚ୍ଛା।
ପିଲା ଟିକେ ଦେଖା ଟିକେ ତ।
ଟିକେ ନଇଁ ଯାଉନ, ଏଇଠିକି ଆସୁନ।
ହୁଁ।
ନାଇଁ ନାଇଁ, ତମ ସ୍ତ୍ରୀ, ତମେ ନୁହଁ।
ହଁ ହଁ।
ଘଟଗାଁ ବାସି ବୋଉଲୋ, ଇଏ କ'ଣ?
ଚୁଟି ନବେଇଛି ବା।
ଓହୋ।
ଇଏ କ'ଣ କି, ମୁଁ ବାହା ହେଲିଣି ଆଜିକି 23 ବର୍ଷ ହବ।
ମୁଁ ତ ପଚାରିନି ତମେ 25 ବର୍ଷ ବାହା ଅ, ଦୁଃଖ ସିନା।
ମୋ ଦୁଃଖଟା ମୁଁ କହୁଛି। 23 ବର୍ଷ ଭିତରେ ମୋର ଗୋଟେ ପିଲା ଛୁଆ।
କ'ଣ ହେଇନି?
ପିଲା ଛୁଆ ହଉନି।
ଓ, ଗୋଟିଏ ବି ପିଲା ଛୁଆ ହଉନି?
ସାଇ ପଡ଼ିଶାରେ ମୁହଁ ଦେଖେଇ ପାରୁନି, ଗୋଟା ଜଳ ହସ୍ତି ଧରି ବୁଲୁଛି।
ଭାଇ, ତମେ ବିଶ୍ୱାସ କରିବନି, ମୁଁ 1.5 ବର୍ଷ ହେଲା ବାହା ହେଇଛି, ତା ଭିତରେ ମୋର 2ଟା ଛୁଆ ପୁଣି ଯାଆଁଳା।
ଏ ମୋ ବଡ଼ ବାପା ପୁଅ, ମୋ ସାନ ଭାଇ ପ୍ରଜ୍ଞା ଆର ବର୍ଷ ବାହା ହେଇଥିଲା, ଏ ବର୍ଷ ତାର ଛୁଆ।
ନାଇଁ ନାଇଁ, ସେ ଗୋଟା ଗୋଟା ଥାଆନ୍ତି, ତାଙ୍କର ଭଗବାନଙ୍କର ଆଶୀର୍ବାଦ। ଜଣ ଜଣ ତ ମୂଳେ ତାଙ୍କର ମାନେ କିଛି ହବନି।
ସେଥିରେ ମୋର କଣ ଭୁଲ? ୟାଙ୍କର ସିନା ଭୁଲ, ମୋର କଣ ଭୁଲ ତମେ ଟିକେ କୁହ।
ଆର ବ୍ରତ ଓଷା କିଛି ନାହିଁ। ହେଲା କି, ମତେ ଜଣେ କହିଲା ତାରିଣୀଙ୍କ ପାଖକୁ 108ଟା ନଡ଼ିଆ ପଠେଇଲେ ତୋର ପିଲା ଛୁଆ ହବ। ମୁଁ 108ଟା ନଡ଼ିଆ ପୁରା ସ୍ୱତନ୍ତ୍ର ଭାବରେ ସାକ୍ଷୀ ଗୋପାଳରୁ ତୋଳିକି ଆଣି ଘରେ ଥୋଇଛି। ମୁଁ ଯାଇଛି ସାଲୁକନା ଟଙ୍କା ଆଣିବା ପାଇଁ, ଆଇଲା ବେଳକୁ ତାକୁ ସବୁ କୋରିକିରି ଖାଉଛି। ଆର କ'ଣ ପିଲା ଛୁଆ ହବ କହିଲୁ?
ଟିକେ ଶୁଣ, ମୁଁ ଭାବି ମୋର ଟିକେ ନଡ଼ିଆ ଭାରି ପ୍ରିୟ। ମୁଁ ନଡ଼ିଆ ଦେଖିଲେ ଜମା ଲୋଭ ସମ୍ଭାଳି ପାରେନି, ସେଇଥିପାଇଁ କୋରିକି ଖାଇଦେଲି, କଣ ଟିକେ ପଣା କରିକି ପିଇଦେଲି। କଣଟା ଭୁଲ କଲି ଟିକେ କହିଲ?
ଇଏ ଗୋଟେ ଝିଅ ପିଲା, ଆଙ୍କ ଗାଁରେ ଇଏ ନଡ଼ିଆ ଗଛକୁ ନିଜେ ଚଢିକି ନଡ଼ିଆ ଖାଏ।
ହଁ, ମୁଁ ନଡ଼ିଆ ଗଛରେ ଥାଇକି ସେଇ ଉପରେ ହିଁ ଖାଇଦିଏ।
ଉପରେ ଖାଇକି ତଳକୁ ଖୋଳ ପକାଏ।
ଇଏ ମଣି, ଇଏ ମାନେ ଇଏ ମୋ ୱାଇଫ ନା ଭୂତ, ନଡ଼ିଆ ଭୂତ, ମୁଁ କିଛି ଜାଣିପାରୁନି। ସେଇଥିପାଇଁ ମା ତାରିଣୀଙ୍କୁ ମଙ୍ଗଳ କରିକି ଗୋଟେ ନଡ଼ିଆ ନୁହଁ, 10 10ଟା ନଡ଼ିଆ ଆମେ ସବୁଦିନ ଲେଖା ଆପଣଙ୍କ ଦୋକାନରୁ ପଠେଇବୁ। ମୋର କେମିତି ଏଇ ବର୍ଷ ଭିତରେ ଗୋଟେ ପିଲା ଦରକାର।
ନିଶ୍ଚୟ ନିଶ୍ଚୟ, ଗୋଟାଏ ପିଲା?
ହଁ, ଗୋଟେ।
5 ପିଲାର ତମେ ମା ହବ।
ସତରେ?
ଆଉ ସେଇ ମା ଭକ୍ତିରେ ଡାକ।
ତମ ତୁଣ୍ଡ ସତୁଣ୍ଡ ହଉ ଭାଇ।
ଆଚ୍ଛା, ଆଜି 400 ଟଙ୍କା ଦେଲ।
400 ଟଙ୍କା?
ନଡ଼ିଆ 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 40ଟା ପଠେଇ ଦିଅ।
ଦିଅ। ଆମର ପିଲା ହବ, ଦିଅ ପଇସା ଦିଅ।
ପିଲା ଗୋଟେ ହବ ବୋଲି ମୋର ଯେତିକି ଦରମା ମୁଁ ସବୁ ଜିପିଏଫ୍ ରୁ ଉଠେଇକି ଖର୍ଚ୍ଚ କରିସାରିଲିଣି। ଏ ଖାଲି 10 ଟଙ୍କିଆ ବଣ୍ଡଲ ଅଛି।
ହଉ, ତମେ ଆଗେ ହଉ, ଏଇଠି ଦଉନା, ମତେ ଦିଅ।
ହଁ, ଏହାକୁ ସବୁ ମୁଣ୍ଡିଆ ମାରି ରଖିବି ତ?
10, ହଉ ଭାଇ, ତମେ ଏଇଟା ଧର, ସେ ମନ୍ଦିରକୁ ଯାଅ, ମୁଣ୍ଡିଆ ମାରିକି ଆସ। ଏଇ କୁହ, ହେ ମା।
ଏହାକୁ ମୁଣ୍ଡରେ ମାରି। ହେ ମା, ଆସ ଧର ଏଇଠି।
ଧର ଏଠି।
ବସି ପାରୁନି।
ନାଇଁ, ମୁଁ ବସିଲି। ହେ ମା।
ହେ ମା, ହେ ମା, ଇଏ କହୁଛନ୍ତି ଓ ମା।
ଏ ନାଇଁ, ହେ ମା।
ହଁ, ହେ ମା।
ଯାହା କହିବ ଆମେ ଦୌଡ଼ିବୁ।
ହେ ମା।
ହେ ମା।
ତମ ନାଁ କଣ, ତାଙ୍କ ନାଁ କଣ?
ତା ନାଁ ହଉଛି ନଳିନୀ, ମୋ ନାଁ ହଉଛି ଧ୍ୱଂସ।
ହେ ମା ନଳିନୀ ଧ୍ୱଂସ ଗୋତ୍ର?
ଶଙ୍କସ୍ୟ।
ଶଙ୍କସ୍ୟ ଗୋତ୍ର। ତମର? ଓ ବାହାଇଛ ଗୋଟାଏ ଗୋତ୍ର ବା। ଶଙ୍କସ୍ୟ ଗୋତ୍ର ନଳିନୀ ଧ୍ୱଂସ ବାବୁଙ୍କର ପୁତ୍ର ପାଇଁ ହେ ମା ତମେ ତାଙ୍କୁ ସାହାଯ୍ୟ କର, ମୁଣ୍ଡିଆ ମାର। ଯା, ସେ ମନ୍ଦିରରେ ମୁଣ୍ଡିଆ ମାରିକି ଆସ, ପୁଣି ଆସିଲା ପରେ କଥାବାର୍ତ୍ତା। ଯା ଯା ଯା, ସେପଟୁ ଯା, ସେପଟୁ ଯା, ଯା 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 ବାପା ଯା।
ଏଇଠି ମୁଣ୍ଡିଆ ମାରିକି ଆଉଥରେ ଆସିବୁ?
ଯା, ସେପଟୁ ଯା, ଯା।
ମନ୍ଦିରରୁ ମୁଣ୍ଡିଆ ମାରି ଆସିଲା ବେଳକୁ ୟାକୁ ତୁ ପଠେଇ ଦେଇଥିବ ଆଉ।
ତାକୁ ଟିକେ କରେଇକି ନହେଲେ ଚକଟ ଦେଇଯିବ।
ନାଇଁ ନାଇଁ, ଆସ ଆସ।
ଘଟଗାଁ ବାସିନୀ ମା ତାରିଣୀ। ଗଣିବା ଟିକେ, 10, 20, 30, 40, 50, 60, 70, 80। ଯା ହଉ, କିଛି ହେଇଗଲା, ଆଉ କିଛି ହେଇଯିବ। ଆଉ ଡୋଳାଟାକୁ ଟେକିକି ମୁଁ ଦିନମାନ ରହିଲି, ମୋ ଡୋଳା ବିନ୍ଧା ହେଲାଣି। ଓହୋ ପ୍ରଭୁ ନାରାୟଣ ନାରାୟଣ। ପଳେଇଲେ ବୋଧେ, ରହିଲେନି, ପଳେଇଲେ ବୋଧେ ନା କ'ଣ?
ଆମ ନଡ଼ିଆ ସବୁ ପଠେଇଦବ ତ?
ହଁ, ସବୁ ପଠେଇଦେବା, ପଠେଇଦେବା ଭାଇ। ଇଏ ଦୁଇଟା ନଡ଼ିଆ ନଉନା।
କାଇଁ?
ଏ ଦୁଇଟା ନୁହଁ, ଆଉ ଦୁଇଟା ପଠାଅ।
ଆଉ ପଠେଇବୁ?
ହଁ, ତମେ ଭାବୁଛ କି ଇଏ କ'ଣ ସେଇ ନଡ଼ିଆ? ସେ ନଡ଼ିଆ ଗଦାକୁ ପକେଇଦେଲି, ଇଏ ନଡ଼ିଆ ଅଲଗା।
ଅଲଗା ପୁଣି ପଠେଇବୁ?
ଅଲଗା ପଠାଅ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଦୁଇଟା ପଠେଇଦବା।
ଆଉ ଦିଟା ଏଇଟା ନେଇ କଣ ପୁଣି ମନ୍ଦିରକୁ ଯିବୁ?
ହଁ, ମନ୍ଦିର ଯାଅ ନା, କ'ଣ ଅଛି?
ନାଇଁ ନାଇଁ, ଆମେ ଏଇଠି ରଖିଦେଉଛୁ, ଆପଣ ପଠେଇଦେବେ ମୁଣ୍ଡରେ ମାରିକି।
ଆରେ ନାଇଁ ନାଇଁ, ତମେ ଯୋଉ ଆମର ଅଛି 400 ନଡ଼ିଆ ଦବାର, କିଛି 400 ନଡ଼ିଆ ଦବା ଦରକାର ନାହିଁ।
ଆଉ?
ସେଇ ନଡ଼ିଆକୁ ମାନେ 400 ଥର ମୁଣ୍ଡରେ ମାରିଦେଲେ ସେ 400ଟା ନଡ଼ିଆ ସଙ୍ଗେ ସମାନ ହେଇଯିବ।
ଏଇ ନଡ଼ିଆକୁ 400 ଥର ମୁଣ୍ଡରେ ମାରିଦେଲେ ଚାରିଟା ମାନେ 400 ସାଙ୍ଗରେ ସମାନ ହେଇଯିବ?
ସମାନ ହେଇଯିବ, କିଛି ଅସୁବିଧା ନାହିଁ।
ଠକଟା ଆଉ।
ମତେ ତ ସେଇଆ ସେଇଆ ଲାଗୁଛି।
କ'ଣ ମୁଁ ଠକଟା ହବ? ବେଶୀ କଥା ତମେ କରୁଛ।
ଆଚ୍ଛା, ଆମେ ଏଇଠି ନଡ଼ିଆ ଯୋଉ ଟଙ୍କା ସବୁ ରଖିଥିଲୁ, କ'ଣ ହେଲା?
କାହିଁ ଟଙ୍କା ହବ? ତମେ ତମ ହାତକୁ ନୋଟ ଦେଲ, ଆଉ ଟଙ୍କା କାହିଁ? ତମେ ତ କିଛି ଟଙ୍କା ଫଙ୍କା ଆଣିନ।
ସାଲୁକନା ବାନ୍ଧିକିରି।
ମତେ ଉଠ, ମୁଁ ନଡ଼ିଆ ଛଡ଼େଇଛି।
କରିଦିଅ, କରିଦିଅ।
ନଡ଼ିଆ ଛଡ଼େଇ।
ଏ ଭାଇ, ଭଉଣୀ, ଭଉଣୀ, ଇଏ କ'ଣ? ଏ ବୋଉଲ, ଆ, ଆ, ଏ
ଦେଖିଲେ ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବା ଆମ ଓଡ଼ିଆମାନଙ୍କର ହେଉଛି ଗୋଟେ ବଢ଼ିଆ ବ୍ୟବସ୍ଥା। ମାନେ ଯେତେବେଳେ ଆମେ ବିପଦରେ ପଡ଼ୁ ବା ଅସୁବିଧାରେ ପଡ଼ୁ, ସେତେବେଳେ ମାଆଙ୍କୁ ନଡ଼ିଆଟିଏ ମାନସିକ କଲେ ଆମ କାର୍ଯ୍ୟ ହେଇଯାଏ। କିନ୍ତୁ ସେଇ ନଡ଼ିଆକୁ ପଠଉଥିବା ଏଇ ଧଡ଼ିଆ ଯଦି ଏମିତି ନଡ଼ିଆକୁ ନେଇ କରେ ତାର ନିଜ ବେପାର ବଢ଼ିଆ, ତାହେଲେ ଆପଣ କୁହନ୍ତୁ କାହା ପିଠିରେ ଖୋଲା ହେବ ଗଡ଼ିଆ?
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, କାଳିଶୀ ଲାଗିବା କଥା ଆପଣ ଶୁଣିଛନ୍ତି, କିଛି ଦର୍ଶକ ବନ୍ଧୁ ମଧ୍ୟ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏମିତିଆ କାଳିଶୀ ଦେଖେଇବି ଯେ ଏମିତି ତାମସା କରୁଛି, ନିଜେ ହେଇଯାଉଛି ଶେଷକୁ ତାମସାର ଶିକାର। ଆସନ୍ତୁ ଦେଖନ୍ତୁ ଏ କାଳିଶୀ ତାମସା।
ଗୋଲମାଲ।
ହଁ ହଁ ହଁ, ହೋ, ଖାଇବି ଖାଇବି ଖାଇବି।
ମା, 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 ମତେ ରକ୍ଷା କର ମା। ଇଏ ଭାଇ ଭଗାରୀଙ୍କ କବଳରେ ମା ମତେ ଟିକେ ରକ୍ଷା କର। କ'ଣ ଗୋଟେ ବାଣ ଫାଣ ପେଶିକିରି ମତେ ରକ୍ଷା କରିଦେ ମା, ମତେ ରକ୍ଷା କର ମା। ଇଏ କ'ଣ କରୁଛନ୍ତି ମା? ଏମିତି ମତେ ହଇରାଣ ହରକତ କରୁଛନ୍ତି। ମୁଁ ମା ଚାରି ପିଲା ପାଞ୍ଜିରୁ ଗଲିଣି ମା। ତୁ ଯାହା କହିଥିଲୁ ମୁଁ ସବୁ କରୁଛି, ହେଲେ କିଛି ଫଳ ମିଳୁନି ମୋ ମାଟା ପରା।
ତୁ ଆରଥରକ ଆସିଥିଲୁ?
ହଁ ମା।
ମୁଁ ତତେ କ'ଣ କହିଥିଲି?
ଯାହା କହିଥିଲୁ ସବୁ କରୁଛି।
କ'ଣ କରୁଛୁ? ତତେ କହିଥିଲି ସେ ପୋଖରୀରେ 20 ଥର ବୁଡ଼ ଦବୁ।
ବୁଡ଼ ଦେଇଛି।
ଦେଇଛୁ?
ହଁ ମା।
ଗୁରୁବାର ଦିନ କୁକୁଡ଼ା କାଟି ଖାଇବୁ, ଖାଇଛୁ?
ହଁ ମା, ଖାଇଛି।
ଖାଇଛୁ?
ହଁ।
ମାଛକୁ ସିଝେଇ ଖାଇବୁ, ଖାଇଛୁ?
ହଁ ମା, ଖାଇଛି।
କଞ୍ଚା ବି ଖାଇବୁ, ଖାଇଛୁ?
ଖାଇବି।
ହଁ, ତତେ କହିଥିଲି ମୋ ପାଇଁ ଗୋଟେ କୁକୁଡ଼ା ଆଣିବାକୁ, ଆଣିଛୁ?
ନାଇଁ, ଆଣିଛି, ଆଣିବି, ଆଣିବି।
ଯା ଆଣିବୁ।
ଆଣୁଛି, ଆଣୁଛି।
ତୁରନ୍ତ ଆଣେ।
ଆଣୁଛି।
ଆଣ।
ହେ ମା।
ଆଣ।
ହେ ମା, ନେ, ନେ।
ଚିକେନ ପାଉଡର ଆଣିଛୁ?
ମା, ତୁ ସଉଦା ଦୋକାନରେ ବରାଦ ଦେଇ ଦେଇଛି। ସେ ନେଇକି ଆସିବ।
କରି ପାଉଡର ଆଣିଛୁ?
ହଁ ମା, ସବୁ ବରାଦ ଦେଇ ଦେଇଛି।
ଆଣିଛୁ?
ତେଲ ମସଲା ସବୁ ଦେଇ ଦେଇଛି।
ତାକୁ ତାକୁ ଟିକେ ଆଣ, ତାକୁ ଆଣ, ମୁଁ ଖାଇବି।
ମା, ମା, ମତେ ଖାଅ ନା ମା।
ଏଠିକି ଆଣ, ଏଠିକି ଆଣ। ହଁ ହଁ ହଁ।
ମା, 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 ରୁହ ମା, ରୁହ ରୁହ, ମତେ ମା ଖାଅ ନା। ମୁଁ ଆର ସପ୍ତାହରେ ଅଣ୍ଡା ଦେବି ମା। ଏବେ ଯାଇଥାନ୍ତି ନାଲି ଗଞ୍ଜା ସହିତ ଦେଖା କରିବାକୁ।
ଦେଖିଲୁ?
ମା, ତମେ ମୋ ପ୍ରେମକୁ ଅବମାନନା କରୁଛ ମା। ମତେ ଏଠିକି କାହିଁକି ଆଣିଲ? କାହିଁକି ଆଣିଲ ବାବୁ? ମତେ ନେଇ ଚାଲ ମା।
କିଛି କାମ ହବନି ତୋର। କୁକୁଡ଼ା ଧ, ଖାଇବି, ଧ, ଖାଇବି।
ଆଣିଛି ତ ଖାଇବ ବୋଲି।
ଧର ତାକୁ, ହଁ, ଧର ତାକୁ, ଧର। ଦେଖ, ତାକୁ ଧ, ସେ ଖୋପି ଦଉଛି, ତାକୁ ଧର।
ବଡ଼ା ବା, ତତେ ମୁଁ ଖାଇବି ଏରିଆ। ବଡ଼ା, ତମକୁ ଗୋଟେ ଲାଜ ମାଡ଼ୁନି? ଗୋଟା ବୁଢ଼ା ଲୋକ ହେଲଣି, ତମର ଗୋଟେ ବୁଝିଆ ସୁଝିଆ ଲୋକ, ତାକୁ କାଳିଶି ଲାଗୁଛ କହିକି ଗୋଟେ କୁକୁଡ଼ା ବୋଦା ଏଗୁଡ଼ା ସବୁ ବଳି ପକଉଛ। ତମ ଗୋଟେ ବୁଝିଆ ସୁଝିଆ ଲୋକଟି, ତମ ଗୋଟେ ବୁଝିଆ, ଏଇଥିପାଇଁ ତମ ଘରେ ଝଗଡ଼ା ହେଉଛି।
ହେ ଭଗବାନ!
ଛେନା ଗୁଡ଼ ଭଗବାନ ନା, ହେ ଭଗବାନ। ବୁଢ଼ା ଆଉ କିଛି ଜାଣିନି, ଖାଲି ଭଗବାନ ମା କାଳୀ। ସିଏ ଯଦି ପ୍ରକୃତରେ ମା କାଳୀ ହେଇଥାନ୍ତା, ତାହେଲେ ମୁଁ ଏ ଭୂତ ମୁଖା ପିନ୍ଧିକି ଆସିଛି, ସେ ବେହୋସ ହେଇଯାଇଥାନ୍ତା।
ଦେଖିଲେ ଦର୍ଶକ ବନ୍ଧୁ, କାଳିଶୀର କମାଲ। ଆପଣଙ୍କ ଆଖପାଖରେ ବି ଏମିତି କାଳିଶୀ ଥାଇପାରନ୍ତି। ଆପଣ ସତର୍କ ରୁହନ୍ତୁ, ହୁସିଆରି ଥାନ୍ତୁ, ନହେଲେ ଏମିତି କାଳିଶୀଙ୍କ ହାବୁଡ଼ରେ ଆପଣ ପଡ଼ିଯିବେ। ଏଇ କାଳିଶୀମାନେ ଆମ ସମାଜକୁ କୁସଂସ୍କାର ଭିତରକୁ ଟାଣି ନେଇଯାଉଛନ୍ତି। ଆପଣମାନେ ଯଦି ହୁସିଆରି ନ ରହିବେ, ତାହେଲେ ଆଗାମୀ ଦିନରେ ଏଇମାନେ ହେବେ ଏ ସମାଜର ଧ୍ୱଂସର କାରଣ। ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମୁଁ ରାଜା ଭଳି ଆସିବି ମଜା ମଜା ତାମସା ନେଇକିରି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।